ଯେଉଁ ଲୋକଟା ମୋ ଆଖି ଦେଖିକି ବୁଝିଯାଏ ଯେ ମୁଁ କାନ୍ଦୁଛି ବୋଲି, ସିଏ ହେଲା ମୋ ମା। ଯିଏ ମୋ ମୁହଁ ଦେଖିକି ବୁଝିଯାଏ ଯେ ମୁଁ ଆଜି ନ ଖାଇଛି ବୋଲି, ସିଏ ହେଲା ମୋ ମା। ଯାହାକୁ ମୁଁ ରାଗ ରୁଷରେ ଯେତେ କଥା କୁହେ ନା କାହିଁକି, କିନ୍ତୁ ଦିନ ଶେଷରେ ସେ ମୋତେ ପଚାରି ବୁଝେ, ତୁ ଆଜି ଖାଇଛୁ? ତୁ ଆଜି ପିଇଛୁ? ତୋ ଦେହ କେମିତି ଅଛି? ଘର ଆଡ଼କୁ ଟିକେ ଆସିଲୁନି ବୁଲିବା ପାଇଁ? ସେ ହେଲା ମୋ ମା। ପୁରା ଦୁନିଆ ବୁଲିଲି, ଏତେ ବନ୍ଧୁ ପରିଜନଙ୍କ ସହିତ ମିଶିଲି, ଏତେ ସାଙ୍ଗସାଥି ବନେଇଲି, କିନ୍ତୁ ମୋ ମା ପରି କାହାରିକୁ ଦେଖିବା ପାଇଁ ପାଇଲିନି। ସତ କହିବି ନା, ଏ ଦୁନିଆରେ ନା ମାର ସ୍ଥାନ କେହି ନେଇପାରିବେନି, ଯାହାକୁ କେବେ ଉତ୍ତର ଘୁରେଇବା ପାଇଁ ହିଁ ପଡ଼େନି କି ଯେ ମୁଁ ଆଜି ଭଲରେ ଅଛି, ଆଜି ନ ଖାଇକି ଅଛି। ସିଏ ଆପେ ଆପେ ମୋ ମୁହଁ ଦେଖିଲେ ନା ବୁଝିଯାଏ ଯେ ମୁଁ ଆଜି କେଉଁ ପରିସ୍ଥିତିରେ ଅଛି ନ ଅଛି, ମୋତେ କେଉଁ ଆଇଟମ୍ ପସନ୍ଦ, ମୋ ନାପସନ୍ଦ, ମୋତେ କ'ଣ ଖାଇବା ପାଇଁ ବେଶୀ ଭଲ ଲାଗେ ନା, ସବୁକିଛି ମୋ ମା ଜାଣିଥାଏ। ଯଦି ଆପଣଙ୍କ ମାନଙ୍କର ମା ମଧ୍ୟ ଏମିତି ନା, ନିହାତି କମେଣ୍ଟରେ ଆସିକି ମା ଲେଖିବେ। ଆଉ ଏଇସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରିବେ। ବାଏ।